ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶିବସେନାର ପୂର୍ବତନ ଓଡ଼ିଶା ରାଜ୍ୟ ପ୍ରମୁଖ ସ୍ୱର୍ଗତ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରଭାଷାଠାରେ ଏକ ସ୍ମୃତି ସଭାର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ କିଶୋର ମହାନ୍ତି, ପୁଷ୍ପିତା ମହାପାତ୍ର, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ କାନୁନଗୋ, ବଳବୀର ଶର୍ମା, ରତନ ଶର୍ମା, କିଶନ ଶର୍ମା, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଗାନ୍ଧୀ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦକ ମନୋଜ ଶର୍ମା ପରିଚାଳନା କରିଥିଲେ। ଆଗାମୀ ଦିନରେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ କଟକ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଉଛନ୍ତି, ତାଙ୍କ ବିଚାରଧାରାକୁ ଭଲ ପାଉଛନ୍ତି, ସେ ବିଚାରଧାରା ଅନୁସାରେ ଆମେ ଆମ ନୂଆ ପିଢ଼ି, ଯେଉଁମାନେ ହୁଏତ ଆଉ କିଛି ବର୍ଷ ପରେ ଗାନ୍ଧିଜୀଙ୍କୁ ପୂଜିବା ଆରମ୍ଭ କରିବେ, ତାଙ୍କ ଭିତରେ ଏ ବାର୍ତ୍ତାବରଣ, ଏ ବାର୍ତ୍ତା ପହଞ୍ଚିବା ଉଚିତ ଯେ ସେ ବିଚାରଧାରାକୁ ବଞ୍ଚେଇ ରଖିବାକୁ ହେଲେ ଆମେ ସମସ୍ତଙ୍କୁ ସେ ଉଦ୍ୟମ କରିବାକୁ ପଡ଼ିବ ଏବଂ ସେ ବିଚାରଧାରା ଅନୁସାରେ ଭାରତବର୍ଷ ଏକ ସଠିକ ଭାବରେ ସଠିକ ଦିଗରେ ଯାଇପାରିବ। ତେଣୁ ସମସ୍ତଙ୍କୁ ସେ ଗାନ୍ଧିଜୀଙ୍କ ଯେଉଁ ବାର୍ତ୍ତା, ଯେଉଁ ବିଚାରଧାରା, ତାକୁ ଅନୁସରଣ କରିବା ପାଇଁ ଆଜି ପବିତ୍ର ଏ ଗାନ୍ଧୀ ଜୟନ୍ତୀ ଦିନ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ତାକୁ ଆଉ ଟିକେ ମହାନତା ସହ ଯଦି ଆମେ କରିବା, ଲୋକଙ୍କ ସେବା ମନୋବୃତ୍ତି ନେଇ, ଲୋକଙ୍କ ଭଲ ପାଇଁ ଏବଂ ପରସ୍ପରର ଆନନ୍ଦ ଉଠିବା, କିନ୍ତୁ କାହାକୁ କ୍ଷତି ପହଞ୍ଚାଇବା ନାହିଁ, ତାହେଲେ ହୁଏତ ଆମେ ଏକ ସୁନ୍ଦର କଟକ ସହର ଗଢ଼ି ତୋଳିପାରିବା ଏବଂ
ସେ ସବୁବେଳେ କଟକ ପାଇଁ ଚିନ୍ତିତ ଥିଲେ। ସେ କହୁଥିଲେ କଟକକୁ ଆମେ, ସେ କଣ ହେଇଥାନ୍ତା ନ ହେଇଥାନ୍ତା, ତାଙ୍କର ସେଇଭଳିଆ ଆତ୍ମା, କଟକକୁ ଆମେ ବମ୍ବେ କରିବା। ମୁଁ ତାଙ୍କୁ ଥରେ କହିଥିଲି, ଆଜ୍ଞା, କଟକ କଣ ବମ୍ବେ ହେଇପାରିବ? ନା, ମନୋବୃତ୍ତି ରଖନ୍ତୁ, ସବୁ ଜିନିଷ ହେଇପାରିବ। ସେ ଜଣେ ସେଇଭଳିଆ ଲୋକ ଥିଲେ। ସେ ଜଣେ ସାହସିକ, ଦାମ୍ଭିକ, ଆଉ ସେ କାହାକୁ ସତ୍ୟକୁ ସାମ୍ନା କରିବା ପାଇଁ ସେ କାହା ପାଖରେ ମୁଣ୍ଡ ନୁହନ୍ତି ନାହିଁ। ସେଥିପାଇଁ ସେ ତାଙ୍କର କାର୍ଯ୍ୟ, ଯୋଉ ତାଙ୍କର ମନର ଇଚ୍ଛା ଶକ୍ତି ଠାରୁ ସେ ଟିକେ ଦୂରେଇକି ରହିଗଲେ, କାରଣ ସେ କେବେ ମୁଣ୍ଡ ନୁହନ୍ତି ନାହିଁ, ତାଙ୍କର କମ୍ପ୍ରମାଇଜିଂ ନେଚର ନାହିଁ। ସେ ଥିଲେ ସେଇଭଳିଆ ଜଣେ ପ୍ରତିଭାବାନ ବ୍ୟକ୍ତି। ସେ ଆଜି ନାହାନ୍ତି। ତାଙ୍କ ପିଲାମାନେ ତାଙ୍କର ଯୋଉ ସ୍ମୃତି ଚଲେଇ ରଖିଛନ୍ତି, ତାଙ୍କୁ ଅଶେଷ ଆଉ ଥରେ ଧନ୍ୟବାଦ। ଆଉ ଏଇ ଯୋଉ ଗାନ୍ଧୀ ଜୟନ୍ତୀରେ ଆମେ ଆଜି ଏକାଠି ହେଇଛୁ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ଗାନ୍ଧୀଙ୍କୁ ଯାହା ଆମର ବକିମ ଭାଇ କହିଲେ, ଗାନ୍ଧୀଙ୍କର ବହୁତ ଭଲ ଜିନିଷ ଯେତିକି ଆମେ ସବୁ ଯାକ ତାକୁ ନେଇଯିବା, କିନ୍ତୁ ଗାନ୍ଧୀଙ୍କର ସବୁ ଜିନିଷ ଆମେ ନେଇପାରିବାନି। ବର୍ତ୍ତମାନ ଯୁଗରେ ଗାନ୍ଧୀ କହିଥିଲେ ଗୋଟେ ଜାବଡ଼ା ଖାଇଲେ ଆଉ ଗୋଟେ ଗାଲ ଦେଖେଇଦେବ, ଆମେ ତାକୁ ଦେଖେଇ ପାରିବାନି ଆଜ୍ଞା। ଦେଖେଇଲେ ଆପଣ ଆମେ ଯେସାକୁ ତେସା ହେଲେ ହିଁ ହେଇପାରିବ।
କଟକରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଡୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।